ଦେଶରେ ଓମିକ୍ରନ୍ ଆଣିଥିବା ତୃତୀୟ ଲହର ପିକ୍ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଆସିପାରେ। ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ସୂତ୍ର ମଡେଲ ଜରିଆରେ ଏଭଳି ଆକଳନ କରିଛନ୍ତି। ଏ ସମୟରେ ଦେଶରେ ହସ୍ପିଟାଲ ବେଡ୍ର ଆବଶ୍ୟକତା 1.5 ଲକ୍ଷ ଛୁଇଁବ ବୋଲି ଆକଳନ କରିଛନ୍ତି ମନିନ୍ଦ୍ର। ସଂକ୍ରମଣ ବଢ଼ିବା ପଛର କାରଣ ପ୍ରତିରୋଧକ ଶକ୍ତି ହ୍ରାସ ବୋଲି ସେ କହିଛନ୍ତି। ପ୍ରାୟ 70ରୁ 100 ପ୍ରତିଶତଙ୍କ କ୍ଷେତ୍ରରେ ପ୍ରତିରୋଧକ ଶକ୍ତି କମିଛି। ପିକ୍ ସମୟରେ ମୁମ୍ବାଇରେ ଦୈନିକ 30ରୁ 60 ହଜାର ଏବଂ ଦିଲ୍ଲୀରେ ଦୈନିକ 35ରୁ 70 ହଜାର ସଂକ୍ରମିତ ହୋଇପାରନ୍ତି। ଦିଲ୍ଲୀରେ 12,000 ବେଡ୍ ଓ ମୁମ୍ବାଇରେ 10,000 ବେଡ୍ ଆବଶ୍ୟକ ପଡ଼ିବ ବୋଲି ଆକଳନ କରିଛନ୍ତି ମନିନ୍ଦର ଅଗ୍ରୱାଲ। ତେଣୁ ଯେଉଁ ସ୍ଥିତିଟି ରହିଛି, ଆମେ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱାରୋପ କରୁଛେ, ତାର କେମିତି ମୁକାବିଲା କରିପାରିବା ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାକୁଡ଼, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସୂତ୍ର ମଡେଲ ଯେଉଁଭଳି ଭାବରେ ମନିନ୍ଦର ଅଗ୍ରୱାଲ ଆକଳନ କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆମ ପାଇଁ ଯେଉଁ ଭିତ୍ତିଭୂମି ଦୃଷ୍ଟିକୋଣରୁ କେତେ ଚ୍ୟାଲେଞ୍ଜିଂ ଆଗାମୀ ଦିନ ଆସିପାରେ?
ଆମେ ତ ଅଲରେଡି ଜାଣିଥିବେ ଯେ ରହିଛି ଅଲରେଡି।
ତେଣୁ ଯେଉଁ ବିଭିନ୍ନ ସୂତ୍ରରୁ ଆକଳନ କରାଯାଉଛି, ତାରି ଭିତରେ ଯେଉଁ ଜାନୁଆରୀ ଶେଷ କିମ୍ବା ଫେବୃଆରୀରେ ତୃତୀୟ ଲହରର ପିକ୍ ଆସିବ ଏଭଳି ଆକଳନ କରାଯାଇଛି, ଇଏ ଯେତିକି ଚିନ୍ତାଜନକ ନୁହେଁ, ଯେଉଁଭଳି ଭାବରେ କୁହାଯାଇଛି ନିର୍ଦ୍ଦିଷ୍ଟ 3ରୁ 4ରୁ 8 ଲକ୍ଷ ଭିତରେ ସଂକ୍ରମଣ ହୋଇପାରେ ର ମାତ୍ରା ପହଞ୍ଚିପାରେ, ଇଏ ନିଶ୍ଚୟ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ? କାରଣ ସେହି ସମୟରେ ଯଦି ବେଶୀ ଲୋକ, ଜାନୁଆରୀ ଶେଷରେ ତୃତୀୟ ଲହର ପିକ୍ କଥା କୁହାଯାଉଛି, ଯଦି ସେତିକି ବେଳେ ବେଶୀ ଲୋକ ହସ୍ପିଟାଲାଇଜଡ ହେବାର ଆବଶ୍ୟକତା ରହେ, ତାହେଲେ ନିଶ୍ଚୟ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରଭାବ ପଡ଼ିବ। ତେଣୁ ଜାନୁଆରୀ ଶେଷରେ ତୃତୀୟ ଲହର ପିକ୍ ଏଭଳି ସୂତ୍ର ମଡେଲ ଆକଳନ କରୁଛି।